ବାଲୁଗାଁ ସହରର 5 ନମ୍ବର ଓ 6 ନମ୍ବର ୱାର୍ଡ ରାସ୍ତା ଦିନକୁ ଦିନ ଅତ୍ୟନ୍ତ ଦୟନୀୟ ଅବସ୍ଥା ଦେଇ ଗତି କରୁଥିବା ଭଳି ଅବସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରବେଶ ପଥ ରାସ୍ତା ଶୋଚନୀୟ ହୋଇପଡ଼ିଛି। ଦୀର୍ଘ ଦିନ ଧରି ମରାମତି ଅଭାବରୁ ରାସ୍ତାରେ ଅନେକ ସ୍ଥାନରେ ଖାଲଖମା ସାଙ୍ଗକୁ ବଡ଼ ବଡ଼ ଗର୍ତ୍ତମାନ ଥିବା ଯୋଗୁଁ ସାମାନ୍ୟ ବର୍ଷାରେ ରାସ୍ତା ସାରା ପାଣି ଜମି ରହୁଛି, ଯାହାକି ବର୍ଷା ଦିନେ ରାସ୍ତା ସାରା ପାଣି ଢେଉ ମାରୁଥିବା ନଜର ରହିଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ସମେତ ୱାର୍ଡବାସୀ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ଉକ୍ତ ରାସ୍ତା ବାଲୁଗାଁ ମୁଖ୍ୟ ବଜାର ସହ ରେଳ ଷ୍ଟେସନକୁ ସଂଯୋଗ ହୋଇଥିବା ବେଳେ ଦୈନନ୍ଦିନ ହଜାର ହଜାର ସଂଖ୍ୟକ ଜନସାଧାରଣ ଯାତାୟାତ କରୁଥିଲେ ମଧ୍ୟ ଏଥିପ୍ରତି କାହାର ନଜର ନାହିଁ। ଉକ୍ତ ରାସ୍ତା ଅତ୍ୟନ୍ତ ସଂକୀର୍ଣ୍ଣ ହୋଇଥିବା ବେଳେ ଡ୍ରେନେଜ୍ ଥାଇ ମଧ୍ୟ ଅବସ୍ଥା ଘେରରେ ଥିବାରୁ ରାସ୍ତା ସାରା ଅଳିଆ ଆବର୍ଜନା ସାଙ୍ଗକୁ ଡ୍ରେନ୍ରୁ ନିର୍ଗତ ହେଉଥିବା ଦୂଷିତ ପାଣି ଯୋଗୁଁ ଦୁର୍ଗନ୍ଧରେ ଅଞ୍ଚଳବାସୀ ଅଣନିଶ୍ୱାସୀ ହୋଇପଡ଼ୁଥିବା ଅଭିଯୋଗ କରିଛନ୍ତି। ପାଣି ଜମି ରହୁଥିବା ସାଙ୍ଗକୁ ଡ୍ରେନ୍ରୁ ନିର୍ଗତ ଦୂଷିତ ପାଣି ଦ୍ୱାରା ଗାଡ଼ି ମୋଟର ଯିବା ଆସିବା ସାଙ୍ଗକୁ ପଥଚାରୀ ଏବଂ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯିବା ଆସିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସମ୍ପୃକ୍ତ ଅଞ୍ଚଳରେ ଚର୍ମ ରୋଗ ସାଙ୍ଗକୁ ଡେଙ୍ଗୁ, ମ୍ୟାଲେରିଆ ବ୍ୟାପିବାର ବହୁ ସମ୍ଭାବନା ରହିଛି। ମାତ୍ର ରାସ୍ତା ମରାମତି ହେଉ ଅବା ଡ୍ରେନ୍ ନିର୍ମାଣ ଦିଗରେ ଏନ୍ଏସି ସବୁ ଦେଖି ନ ଦେଖିଲା ପରି ଅଭିନୟ କରୁଛନ୍ତି, ଯାହାଫଳରେ ଏନ୍ଏସି ଆମ ପ୍ରତି ଅବହେଳା ମନୋଭାବ କରୁଥିବା ନେଇ ୱାର୍ଡବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଦୈନନ୍ଦିନ ଏଭଳି ପରିସ୍ଥିତି ସମସ୍ୟା ଉପୁଜୁଥିବା ବେଳେ ଏନ୍ଏସି ସମେତ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଧ୍ୟାନ ଦେବା ସହ ତ୍ୱରିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି କରିଛନ୍ତି। ବାଲୁଗାଁରୁ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।